ବୋଟ୍ ହିଁ ଗୋଟିଏ ମାତ୍ର ମାଧ୍ୟମ ସାଜୁଛି। ଲୋକମାନେ ଅପେକ୍ଷା କରି ରହିଛନ୍ତି ରିଲିଫକୁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚାଷ ଜମିର କଥା ଯେତେବେଳେ ଆସୁଛି, ଖାସ କରି କେନ୍ଦ୍ରାପଡ଼ା ସବୁଠୁ ଅଧିକ ପ୍ରଭାବିତ ଏବଂ ଚାଷକୁ ନେଇ ଜଣାଶୁଣା କେନ୍ଦ୍ରାପଡ଼ାରେ କେମିତି ସ୍ଥିତି ରହିଛି ଏବଂ ଘର ବି ପ୍ରଭାବିତ ହୋଇଛି ଏବଂ ଅନ୍ୟପଟେ ନିଜର ଚାଷ ଜମିକୁ ନେଇ ଚିନ୍ତାରେ ଚାଷୀ ବର୍ତ୍ତମାନ।
କମଳାକାନ୍ତ, ଦେଖନ୍ତୁ, ଇଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଇନ୍ଦୁପୁରର କଅଁରପୁର ଦୃଶ୍ୟ। ଆପଣ ଦେଖୁଥିବେ ଏ ଗାଁର ଘରଟୁ ଘର ଭିତରେ ଏବଂ ରାସ୍ତା ମଝିରେ ପାଖାପାଖି ଆଣ୍ଠୁଏ ପାଣି। ଲୋକେ ଯିବା ଆସିବା ପାଇଁ ଏତେ ଅସୁବିଧା ଭୋଗ କରୁଛନ୍ତି ଯେ ବୁଢ଼ା ଲୋକ ତଥାପି ଆଉ ଛୋଟ ଛୋଟ ପିଲାମାନେ ଏଠି ବାହାରି ପାରୁନାହାନ୍ତି। ସ୍କୁଲ କଲେଜ ତ ଛୁଟି କରିଦେଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଲା ଏଠି ଚର୍ମ ରୋଗ ବ୍ୟାପିବାର ଇଏ ଗୋଟେ ବଡ଼ ଆଶଙ୍କା ଦେଖାଯାଉଛି। ମଉସାଙ୍କ ସହିତ କଥା ହେବା। ଇଏ ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ଇଏ ଇନ୍ଦୁପୁର କଅଁରପୁର ବସି ଏଭଳି କିଛି ଅସୁବିଧା ଭୋଗ?
ହଁ, ଏଇଭଳିଆ ଅସୁବିଧା ଭୋଗ ଆଜ୍ଞା। ଆମର ଏଇ ମାନେ ଏଠି 12 ନମ୍ବର ୱାର୍ଡ଼ରେ ସବୁ ବର୍ଷ ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉ। ଲକ ବାଟରେ ସବୁବେଳେ ଝରଣା ଆସେ। ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଆମେ ମାନେ କହୁଛୁ, ସରପଞ୍ଚଙ୍କୁ କହୁଛୁ, କୌଣସି ପ୍ରଶାସନ ଏହାର ପଦକ୍ଷେପ ନେଉନାହାନ୍ତି। 60-70 ଘର ଆମେ ପୁରା ଅସୁବିଧାର ସମ୍ମୁଖୀନ ସବୁବେଳେ ହେଇ ଚାଲିଛୁ।
ଆଚ୍ଛା, ବ୍ରାହ୍ମଣୀ ସ୍ତର ବଢ଼ୁଛି। ପ୍ରଥମ ବନ୍ୟାରେ ଯେତିକି ସ୍ତର ଥିଲା, ବର୍ତ୍ତମାନ 2 ଫୁଟରୁ ଅଧିକା ଜଳ ଆସିବ ବୋଲି ଆକଳନ କରାଯାଉଛି। ଯଦି ପୁଣି ଲଗାଣ ବର୍ଷା ହୁଏ, ବନ୍ୟା ଆସେ, ଗୋଟା ତ ଚାଷବାସ ଧୋଇ ଯାଇଥିଲା, ପୁଣି ଆଉ କେମିତି ବଞ୍ଚିବେ?
ନାଇଁ, ଘର ଭିତରେ ପାଣି ପଶିଯିବ। ଚାଷବାସ ବି ଧାନ 3 ଥର ଲେଖା ରୋଇକି ତଳା ସବୁ ବୁଡ଼ିଗଲାଣି। ତଳା ବି ଆଉ ନାହିଁ। ଚାଷୀ ପାଖରେ ତଳା ବି ନାହିଁ ଏକ୍ସଟ୍ରା ରୋଇବାକୁ। ଆଉ ବହୁତ ଅସୁବିଧା, ମାନେ କ'ଣ ହେବ କିଛି ଜଣାପଡ଼ୁନି ଏ ବର୍ଷ ଚାଷର ଅବସ୍ଥା।
ତେବେ କଅଁରପୁରରେ କିଛି ସ୍ଥାୟୀ ସମାଧାନ ଦରକାର ଥିଲା। ଯେହେତୁ ରିଙ୍ଗ ବନ୍ଧ ଅଛି ମଜବୁତ, ତଥାପି ଘଳିଆ ପଡ଼ିବାର ଆଶଙ୍କା ଅଛି କି କୌଣସି ସ୍ଥାନରେ?
ହଁ, ଘଳିଆ ପଡ଼ିପାରେ। ଯେଉଁଠି ଲକ୍ ଅଛି ସେଠି ଘଳିଆ ପଡ଼ିପାରେ। ପାଣି ଲେବୁଲ ବର୍ତ୍ତମାନ ଗାଁଠୁ ଅଧିକା ହେଇଗଲାଣି।
ତେବେ ଇଏ ସମସ୍ୟା ଦେଖୁଛନ୍ତି, ଅନେକ ମହିଳାମାନେ ମଧ୍ୟ ଗୋଟେ ସମସ୍ୟା ଦେଖୁଛନ୍ତି ପିଇବା ପାଣି ପାଇଁ। ଯଦିଓ ପାଇପ୍ ପାଣି ଅଛି, କିନ୍ତୁ ନଳକୂପ ଉପରେ ଯେଉଁମାନେ ଭରସା କରୁଛନ୍ତି ସେମାନଙ୍କ ପାଖରେ ନଳକୂପକୁ ଯାଇପାରୁନାହାନ୍ତି। କ'ଣ କହିବେ, କେମିତି ପାଣି ସମସ୍ୟା ହେଉଥିବ?
ଏଇ ତ ପିଲା ଛୁଆ ତ ସ୍କୁଲ ଅଫିସ କେହି ପୁଅ କହିଲେ ଯାହା କହିଲେ, ମୁଁ ଆଉ କ'ଣ କହିବି, କିଛି କହିପାରୁନି। ଏଇ ଆମେ ଏମିତିରେ ଫସିଛୁ। ମୋ ସ୍ଥାୟୀ କିଛି
ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ତାପରେ ବି ଗୋଡ଼ର ବେଶୀ ବି କୁଣ୍ଡେଇ ହେଉଛି, ଇଏ ହେଉଛି, ଦିନେ ଗଲେ ବି ଝାଡ଼ା ବାନ୍ତି ସବୁ ସମ୍ମୁଖୀନ ହେଉଛନ୍ତି। ଆମର
ହଇରାଣ ହେଉଛନ୍ତି ଲୋକେ ତ ହଇରାଣ ହେଉଛନ୍ତି, କିନ୍ତୁ ଅନେକ କଥା ପଶୁ ପାଳିତ ଯେଉଁମାନେ ଅଛନ୍ତି, ଗୃହପାଳିତ ପଶୁ
ସବୁ ହଇରାଣ ହେଉଛନ୍ତି। ଘରେ ବନ୍ଧା ହେଉଛି ନା, ବାହାରକୁ ପିଲାମାନେ ଯାଇପାରୁନାହାନ୍ତି। ଖାଇବା ପିଇବା ସବୁ ତ ଅସୁବିଧା ହେଉଛି।
ପ୍ରଶାସନ ତ କହୁଛି ନା ଆମେ ଗୃହପାଳିତ ପଶୁଙ୍କ ପାଖକୁ ପଠଉଛୁ।
କିଛି ଆସୁନି, କିଛି ଆମର ସୁବିଧା ଆସୁନି, କିଛି ସହାୟତା ଆସୁନି, କିଛି ସୁବିଧା ଆସୁନାହିଁ ଆମର।
ପ୍ରଶାସନ ବହୁତ କିଛି ବ୍ୟବସ୍ଥା କରୁଛି। ଯାହା ସୂଚନା ଅଛି ଯେ 65ଟି ଗାଁକୁ ଯଦି ପ୍ରଭାବିତ ହେଉଛି, ସରି, 65ଟି ପଞ୍ଚାୟତ ସହିତ 137ଟି ଗ୍ରାମକୁ ଯେହେତୁ ବନ୍ୟା ଜଳ ପଶିଛି, ଲୋକେ ପ୍ରଭାବିତ ଅଛନ୍ତି ଏବଂ 1,48,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। କିନ୍ତୁ ଲୋକେ କହୁଛନ୍ତି
ନିହାତି ସୁଶାନ୍ତ, କେନ୍ଦ୍ରାପଡ଼ା କଥା ଯଦି କହିବା, 6ଟି ବ୍ଲକ ପ୍ରଭାବିତ ହୋଇଛି।